ଖୁବ୍ ଶୀଘ୍ର ଖୋଲିବ ରତ୍ନ ଭଣ୍ଡାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୃଢ଼ୋକ୍ତି। ପାତାଳରେ ଲୁଚିଲେ ଦୋଷୀଙ୍କୁ ଦିଆଯିବ ଦଣ୍ଡ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସମ୍ବର୍ଦ୍ଧନା ସଭାରେ ରତ୍ନଭଣ୍ଡାର ନିଶ୍ଚିତ ଖୋଲିବ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବ ଏବଂ ଗଣତି ହେବ। ଯଦି କିଛି ଗଡ଼ବଡ଼ ହୋଇଥାଏ, ତେବେ ଦୋଷୀ ପାତାଳରେ ଥିଲେ ବି ଖୋଜି ବାହାର କରାଯିବ ଏବଂ ଦଣ୍ଡ ବିଧାନ କରାଯିବ ବୋଲି ସେ କହିଛନ୍ତି। ଏଥିସହିତ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ ବୋଲି ସେ କହିଛନ୍ତି।
ରତ୍ନଭଣ୍ଡାର ଖୋଲିବ, ତାହା ମଧ୍ୟ ଖୁବ୍ ଶୀଘ୍ର ଖୋଲିବ ଏବଂ ରତ୍ନଭଣ୍ଡାର ଭିତରେ ଯେଉଁ ରତ୍ନ, ମହାପ୍ରଭୁମାନଙ୍କର ଯେଉଁ ରତ୍ନ ଅଛି, ତାହା ଗଣତି ହେବ ଏବଂ ସେଥିରେ ଯଦି ଟିକିଏ ବି ଗଡ଼ବଡ଼ି ଥାଏ, ଯେଉଁମାନେ ସେଥିରେ ଦୋଷୀ ଥିବେ, ପାତାଳରେ ଥିଲେ ବି ତାଙ୍କୁ ଖୋଜି ଆଣି ଦଣ୍ଡ ଦେବାର ବ୍ୟବସ୍ଥା ଏ ସରକାର କରିବେ, କାହାକୁ ଛାଡ଼ିବେ ନାହିଁ। ଆଗାମୀ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମ ଉତ୍ସବରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଯୋଗାଇ ଦିଆଯିବ। ସେଦିନ ଏ କାର୍ଯ୍ୟକ୍ରମକୁ ଲଞ୍ଚିଂ କରାଯିବ। ରାଜ୍ୟ ସରକାରଙ୍କର ଇଏ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ଆପଣମାନଙ୍କର ସମ୍ଭବ କାରଣରୁ ଆଜି ଆମର ସଂକଳ୍ପ ପତ୍ରର ଯେଉଁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦାବି ଅଛି, ତାହା ପୂରଣ ହେବା ପାଇଁ ଯାଉଅଛି।
ଅନ୍ୟପଟେ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ଓଡ଼ିଶାରେ ବିଜୟ ପାଇଁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହ ସେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି ବୋଲି ସେ କହିଛନ୍ତି। ଆମ ସପକ୍ଷରେ 81 ବିଧାୟକଙ୍କ ସମର୍ଥନ ରହିଛି ବୋଲି ସେ କହିବା ସହିତ ପ୍ରଧାନମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀ ପରିଷଦର ତିନି ଜଣଙ୍କୁ କ୍ୟାବିନେଟ୍ ଦାୟିତ୍ୱ ଦେଇଛନ୍ତି ବୋଲି ସେ କହିଛନ୍ତି। ସଂକଳ୍ପ ପତ୍ରର ପ୍ରତି କଥାକୁ ପାଳନ କରିବ ଭାଜପା ସରକାର। ଆଗାମୀ 5 ବର୍ଷରେ ଦିନ ରାତି ପରିଶ୍ରମ କରିବାକୁ ପଡ଼ିବ ବୋଲି ସେ ତାଙ୍କ ଭାଷଣରେ କହିଛନ୍ତି। ରିପୋର୍ଟ, ଆଜି ଲାଇଭ୍।